ଆଜି ଭୁବନେଶ୍ୱରରେ ମଧ୍ୟ ମହାମହିମ ରାଷ୍ଟ୍ରପତିଙ୍କର ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି। ଆଜି ଉତ୍କଳ ବିଶ୍ୱବିଦ୍ୟାଳୟର 53ତମ ସମାବର୍ତ୍ତନ ଉତ୍ସବ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଚଳିତ ବର୍ଷ 166 ଜଣ ଛାତ୍ରଛାତ୍ରୀଙ୍କୁ ପିଏଚ୍ଡି ଡିଗ୍ରୀ, 95 ଜଣଙ୍କୁ ରାଷ୍ଟ୍ରପତି ସ୍ୱର୍ଣ୍ଣ ପଦକ ପ୍ରଦାନ କରିବେ। ଡାକ୍ତରୀ ଛାତ୍ରୀ ଅପରାଜିତା ଷଡ଼ଙ୍ଗୀଙ୍କୁ 9ଟି ସ୍ୱର୍ଣ୍ଣ ପଦକ ମିଳିବ। ୟୁନିଭର୍ସିଟି ଟପର ଅପରାଜିତା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କଠାରୁ ମେଡାଲ ଗ୍ରହଣ କରିବେ। ରାଷ୍ଟ୍ରପତିଙ୍କ ଆଗମନ ପାଇଁ ଉତ୍କଳ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ଚଳଚଞ୍ଚଳ ହୋଇଉଠିଛି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ସହ ଡଗ୍ ସ୍କ୍ୱାଡ୍ ବିଶ୍ୱବିଦ୍ୟାଳୟ ବୁଲି ଯାଞ୍ଚ କରିଥିବା ଦେଖିବାକୁ ମିଳିଛି। ଆଜି ସନ୍ଧ୍ୟା 5:30ରେ ରାଷ୍ଟ୍ରପତି ଉତ୍କଳ ବିଶ୍ୱବିଦ୍ୟାଳୟରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ସମାବର୍ତ୍ତନ ଉତ୍ସବ ପାଇଁ କଡ଼ା ସୁରକ୍ଷା ମଧ୍ୟରେ ରହିଛି ଉତ୍କଳ ବିଶ୍ୱବିଦ୍ୟାଳୟର କ୍ୟାମ୍ପସ। ସବୁଆଡ଼େ ପୋଲିସ ଛାଉଣି। ବିଶ୍ୱବିଦ୍ୟାଳୟ ଦୀକ୍ଷାନ୍ତ ଭବନରେ ଅନୁଷ୍ଠିତ ହେବାକୁ ଥିବା ଉତ୍ସବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦୀକ୍ଷାନ୍ତ ଅଭିଭାଷଣ ପ୍ରଦାନ କରିବେ। ଅପରାହ୍ନ 5:20ରେ ମହାମହିମ ରାଷ୍ଟ୍ରପତି ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ସେଠାରୁ ସିଧାସଳଖ ବାଣୀବିହାର ଅଭିମୁଖେ ଆସିବେ। ଅପରାହ୍ନ 5:30ରେ ଉତ୍କଳ ବିଶ୍ୱବିଦ୍ୟାଳୟରେ ପହଞ୍ଚିବେ। ସନ୍ଧ୍ୟା 5:35ରେ ମଞ୍ଚ ନିକଟରେ ପହଞ୍ଚିବା କ୍ଷଣି ଜାତୀୟ ସଙ୍ଗୀତ ପରିବେଷଣ କରାଯିବ। ବିଶ୍ୱବିଦ୍ୟାଳୟ କୁଳାଧିପତି ତଥା ରାଜ୍ୟପାଳ ରଘୁବର ଦାସ ସମାବର୍ତ୍ତନ ଉତ୍ସବ ସମ୍ପର୍କରେ ଘୋଷଣା କରିବେ। କୁଳପତି ପ୍ରଫେସର ସବିତା ଆଚାର୍ଯ୍ୟ ସ୍ୱାଗତ ଭାଷଣ ଦେବେ। କୁଳାଧିପତି ରଘୁବର ଦାସ 166 ଜଣଙ୍କୁ ପିଏଚ୍ଡି ଡିଲିଟ୍ ଡିଗ୍ରୀ ପ୍ରଦାନ କରିବେ। ରାଷ୍ଟ୍ରପତି 3 ଜଣଙ୍କୁ ସମ୍ମାନସୂଚକ ଡକ୍ଟରେଟ୍ ସହ 10 ଜଣଙ୍କୁ ସ୍ୱର୍ଣ୍ଣ ପଦକ ପ୍ରଦାନ କରିବେ। ସନ୍ଧ୍ୟା 6ଟା ସମୟରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, 6ଟା 5 ମିନିଟ୍ରେ ରାଜ୍ୟପାଳ, 6ଟା 15 ମିନିଟ୍ରେ ରାଷ୍ଟ୍ରପତି ଦୀକ୍ଷାନ୍ତ ଭାଷଣ ପ୍ରଦାନ କରିବାର କାର୍ଯ୍ୟକ୍ରମ ରହିଛି। ଆଉ 6ଟା 35 ମିନିଟ୍ରେ ଉତ୍କଳ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ଛାଡ଼ି ରାଜଭବନ ଅଭିମୁଖେ ଯିବାର କାର୍ଯ୍ୟକ୍ରମ ରହିଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ରହୁଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି ଯାହାର କାର୍ଯ୍ୟସୂଚୀ ମଧ୍ୟ ବାହାରି ସାରିଛି। ସମୟ ଅନୁସାରେ କାର୍ଯ୍ୟକ୍ରମ କରାଯିବା ପାଇଁ ପ୍ରସ୍ତୁତି କିଭଳି ଆପଣ ଦେଖୁଛନ୍ତି?
ଦେଖନ୍ତୁ ମଧୁ, ଯେଭଳି ଭାବେ ଉତ୍କଳ ବିଶ୍ୱବିଦ୍ୟାଳୟର 53ତମ ସମାବର୍ତ୍ତନ ଉତ୍ସବର ଦୀକ୍ଷାନ୍ତ ଅଭିଭାଷଣ ରଖିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଉ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ଉତ୍କଳ ବିଶ୍ୱବିଦ୍ୟାଳୟ ପୁରା ପ୍ରସ୍ତୁତ ହୋଇଯାଇଛି ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟ ଯେଉଁ ରହିଛି ଦୀକ୍ଷାନ୍ତ ହଲ୍ ରହିଛି, ଭବନ ରହିଛି, କନଭୋକେସନ୍ ହଲ୍ ରହିଛି, ସେଥିରେ ମଧ୍ୟ ସମସ୍ତ ପ୍ରସ୍ତୁତି କରାଯାଇଛି। ସିକ୍ୟୁରିଟି ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ମହାମହିମଙ୍କୁ ସ୍ୱାଗତ କରିବା ପାଇଁ ଏବଂ ଦୀକ୍ଷାନ୍ତ ଭାଷଣ ଯେଉଁ ରହିଛି, ସମସ୍ତେ ଅନେଇ ବସିଛନ୍ତି ଯେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦୀକ୍ଷାନ୍ତ ଅଭିଭାଷଣ କ'ଣ ତାଙ୍କ ଅଭିଭାଷଣ ରଖୁଛନ୍ତି। ଆମେ ଦୃଶ୍ୟ ଦେଖାଉଛେ, ଏ ହେଉଛି ଉତ୍କଳ ବିଶ୍ୱବିଦ୍ୟାଳୟର କନଭୋକେସନ୍ ହଲ୍ର ବାହାର ଦୃଶ୍ୟ ଏବଂ ରାଷ୍ଟ୍ରପତି ଯେତେ ପହଞ୍ଚିବେ ତାଙ୍କୁ ସ୍ୱତନ୍ତ୍ର ଭାବରେ ପାଛୋଟି ଆଣିବା ପାଇଁ ସ୍ୱତନ୍ତ୍ର କରିଡର ମଧ୍ୟ କରାଯାଇଛି ଏବଂ ସ୍ୱତନ୍ତ୍ର କରିଡର ମଧ୍ୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯେଉଁ ରହିଛନ୍ତି ଦୀକ୍ଷାନ୍ତ ହଲ୍କୁ ଆସିବେ ଏବଂ ସେଥିରେ ସମସ୍ତେ ଯେଉଁ ରହିଛନ୍ତି ଛାତ୍ରଛାତ୍ରୀ, ଅଧ୍ୟାପକ, ଗବେଷକ ଯେଉଁମାନେ ଅଛନ୍ତି ସମସ୍ତଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତାଙ୍କର ଅଭିଭାଷଣକୁ ଶୁଣିବା ପାଇଁ ମଧ୍ୟ MKCG ହଲ୍ରେ ମଧ୍ୟ ବ୍ୟବସ୍ଥା ହୋଇଛି। ଦୀକ୍ଷାନ୍ତ ହଲ୍ରେ ମଧ୍ୟ ଦେଖିବା ତାହେଲେ 1000 ସିଟ୍ ବିଶିଷ୍ଟ ବ୍ୟବସ୍ଥା ମଧ୍ୟ କରାଯାଇଛି। ପୋଲିସ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଅଧିକ କଡ଼ାକଡ଼ି କରାଯାଇଛି। ଆମେ ଦୃଶ୍ୟ ଦେଖୁଛୁ ରାଷ୍ଟ୍ରପତିଙ୍କ ପାଇଁ ଯେତେବେଳେ ସେ ପହଞ୍ଚିବେ ସେଠାରୁ ଆସିବା ପାଇଁ ଦୀକ୍ଷାନ୍ତ ହଲ୍କୁ ଆସିବା ପାଇଁ ମଧ୍ୟ ସ୍ୱତନ୍ତ୍ର କରିଡର କରାଯାଇଛି ଏବଂ ଯେଉଁ ଦୀକ୍ଷାନ୍ତ ହଲ୍ରେ ମଧ୍ୟ ଦେଖିପାରିବେ, ଯେହେତୁ 166 ଜଣଙ୍କୁ PhD ଏବଂ ଡିଲିଟ୍ ଉପାଧି ଦିଆଯିବ ଏବଂ 3 ଜଣଙ୍କୁ ସମ୍ମାନ ସୂଚକ ଡକ୍ଟରେଟ୍ ମଧ୍ୟ ପ୍ରଦାନ କରାଯିବ, ଯେଉଁଥିରେ କି ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପ୍ରମୋଦ କୁମାର PK Mishra ଅଛନ୍ତି ଏବଂ ଭାରତୀୟ ପାଣିପାଗ ବିଭାଗର ଯେଉଁ ରହିଛି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ରଙ୍କୁ ମଧ୍ୟ ଏହି ସମ୍ମାନ ସୂଚକ ଡକ୍ଟରେଟ୍ ମିଳିବ ଏବଂ ସତୀଶ ପାଇ ଯିଏ ରହିଛନ୍ତି କର୍ପୋରେଟ୍ ଜଗତରେ ରହିଛନ୍ତି ସତୀଶ ପାଇ, ସେ ମଧ୍ୟ ଡକ୍ଟରେଟ୍ ପ୍ରଦାନ ପାଇ ଯେଉଁ ସୂଚନା ଯେଉଁ ଉପାଧି ପାଇବେ। ଯେଉଁ ଆମ ସହିତ କିଛି ଛାତ୍ର ମଧ୍ୟ ଅଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟ, ଯେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଇଁ ପୁରା ସଜେଇ ହୋଇଛି ଉତ୍କଳ ବିଶ୍ୱବିଦ୍ୟାଳୟ, କିଭଳି ଦେଖୁଛନ୍ତି, ତାଙ୍କର କ'ଣ ଅନୁପ୍ରେରଣା, କ'ଣ ତାଙ୍କଠୁ ଶିଖିବେ, ତାଙ୍କ ଦୀକ୍ଷାନ୍ତ ଭାଷଣ କ'ଣ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି?
ନିଶ୍ଚିତ ଭାବରେ ପ୍ରଥମ କହିବାକୁ ଚାହିଁବି କି ଏହା ଉତ୍କଳ ବିଶ୍ୱବିଦ୍ୟାଳୟ ଏବଂ ଓଡ଼ିଶା ପାଇଁ ଏକ ବହୁତ ବଡ଼ ଗର୍ବର ବିଷୟ, ଯେହେତୁ ଭାରତର ପ୍ରଥମ ନାଗରିକ ଆଉ ସେ ବି ଯିଏ ବି ଜଣେ ଓଡ଼ିଆ ଦ୍ରୌପଦୀ ମୁର୍ମୁ, ସେ ଉତ୍କଳ ବିଶ୍ୱବିଦ୍ୟାଳୟ ଆସୁଛନ୍ତି, ଓଡ଼ିଶା ମଧ୍ୟ ଆସୁଛନ୍ତି। ଆଜି ସେ ଯେଉଁ କନଭୋକେସନରେ ଦୀକ୍ଷାନ୍ତ ଭବନରେ ସମାରୋହରେ ଯୋଗଦାନ କରିବେ, ଏଥିରେ ସେ ଯେଉଁ ତାଙ୍କଠାରୁ ପିଲାମାନେ ବହୁତ କିଛି ପ୍ରେରଣା ପାଇବେ। ଡକ୍ଟରେଟ୍ ଡିଗ୍ରୀ ପାଇଲା ପରେ ପିଲାମାନେ ପାଇବେ। ଆମେ ମଧ୍ୟ ଉତ୍କଳ ବିଶ୍ୱବିଦ୍ୟାଳୟର ଅନ୍ୟାନ୍ୟ ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବରେ ପ୍ରେରଣା ପାଇବେ ତାଙ୍କର ଅଭିଭାଷଣରେ।
ମାନେ ଓଡ଼ିଶାର ଏକ ଜିଲ୍ଲାରୁ ଯାଇକି ଭାରତର ପ୍ରଥମ ନାଗରିକ ହେବା ପର୍ଯ୍ୟନ୍ତ ତାଙ୍କର ଯେଉଁ ଇଏ ଥିଲା ଏବଂ ଦୀକ୍ଷା।
ଛାତ୍ରଛାତ୍ରୀ ପାଇଁ କିଛି ମଧ୍ୟ ପ୍ରେରଣା ବାର୍ତ୍ତା ମଧ୍ୟ ସେ ଦେବେ। ନିଶ୍ଚୟ ଭାବରେ ଛାତ୍ରଛାତ୍ରୀ ମନରେ ମଧ୍ୟ ଏହି ଆଶା ରହିଛି ଏବଂ ବିଶେଷ ଦୀକ୍ଷାନ୍ତ ହଲ୍ ଯେଉଁ ରହିଛି, ଦୀକ୍ଷାନ୍ତ ହଲ୍ରେ ମଧ୍ୟ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ କିଭଳି ଭାବେ ଯେଉଁ ହଜାରେ ଲୋକଙ୍କର ବସିବା ପାଇଁ ମଧ୍ୟ ବ୍ୟବସ୍ଥା ରହିଛି ଏବଂ ଯେଉଁ ରହିଛି ବିଶ୍ୱବିଦ୍ୟାଳୟ କୁଳାଧିପତି ତଥା ରାଜ୍ୟପାଳ ରଘୁବର ଦାସ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସବିତା ଆଚାର୍ଯ୍ୟ ଏବଂ ତା ସହିତ ରାଷ୍ଟ୍ରପତି ମଞ୍ଚାସୀନ ରହିବେ। ଏବଂ ଏଇ ଯେଉଁ ମାହୋଲ ବର୍ତ୍ତମାନ ଦେଖିବା, ଛାତ୍ରଛାତ୍ରୀଙ୍କୁ ବର୍ତ୍ତମାନ ଖୁସିର ବର୍ତ୍ତମାନ ଦେଖାଯାଇଛି ଯେ କ୍ୟାମ୍ପସକୁ ରାଷ୍ଟ୍ରପତି ଆସୁଛନ୍ତି, ଏ ଖୁସି କେତେ ମନରେ ଆସିଛି?
ନିହାତି ଭାବରେ ଆମେ ଖୁସି ଅଛୁ। ଆଜି ଆମ ଓଡ଼ିଶାର ରାଷ୍ଟ୍ରପତି କି ଆମ ଓଡ଼ିଶାରେ ଅଛନ୍ତି, ଆଜି ଆସିଛନ୍ତି, ସମସ୍ତେ ବହୁତ ଖୁସି ଅଛନ୍ତି। ଆଉ ମାନେ ଆମେ ୱେଟ୍ କରୁଛୁ ସେ ମୋମେଣ୍ଟକୁ, ସେ ସମୟକୁ।
ଯୁବବର୍ଗ, ଛାତ୍ରବର୍ଗ ଏମାନଙ୍କୁ ମଧ୍ୟ ସବୁବେଳେ ପ୍ରେରଣା ବାର୍ତ୍ତା ସେ ଦେଇଥାନ୍ତି। କ'ଣ ଆଜି ଆଶା ଅଛି ଯେ ଭଲ ଦୀକ୍ଷାନ୍ତ ଭାଷଣରେ ସେ ରଖିବେ, ଅଭିଭାଷଣ ରଖିବେ ଆଉ ନିଶ୍ଚୟ ଛାତ୍ରଛାତ୍ରୀଙ୍କୁ ପ୍ରେରଣା ଯୋଗାଇବେ, ଆଗକୁ ଯିବା ପାଇଁ ଗୋଟେ ସାହସ ଆସିବ?
ନିହାତି ଭାବରେ ଆଜ୍ଞା, ନିହାତି ଭାବରେ।
କେତେ ଖୁସି ଲାଗୁଛି ଆଜି ଗୋଟେ କ୍ୟାମ୍ପସରେ ରାଷ୍ଟ୍ରପତି ଆସୁଛନ୍ତି?
ବହୁତ ଖୁସି ଅଛୁ। ଆଉ ଆମେ ଏଥିପାଇଁ, ମୁଁ ଏଥିପାଇଁ ପର୍ସନାଲି ଏଇଥିପାଇଁ ଖୁସି ଅଛି ଯେ ଆମେ ରହିବା ଟାଇମ୍ରେ ରାଷ୍ଟ୍ରପତି ଆସିଛନ୍ତି ଆଉ ଆମେ ଏକ ବଡ଼ ସଭାର ସାକ୍ଷୀ ରହିବୁ।
ଆଚ୍ଛା, ନିଶ୍ଚୟ ଭାବରେ ଗୋଟେ ବଡ଼ ସଭାର ମଧ୍ୟ ସାକ୍ଷୀ ରହିବେ ଛାତ୍ରଛାତ୍ରୀ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯେତେବେଳେ ଉତ୍କଳ ବିଶ୍ୱବିଦ୍ୟାଳୟ କ୍ୟାମ୍ପସକୁ ଆସୁଛନ୍ତି, କ୍ୟାମ୍ପସରେ ମଧ୍ୟ ସମସ୍ତଙ୍କ ମଧ୍ୟ ଖୁସି ଆନନ୍ଦ ଦେଖାଦେଇଛି ଏବଂ ଯେଭଳି ଭାବେ ଯେଉଁ କନଭୋକେସନ୍ ସମାରୋହରେ ଯେଭଳି ଭାବେ ଉପାଧି ପ୍ରଦାନ କରାଯାଇଥାଏ, ଯେଭଳି ଭାବେ ସମ୍ମାନ ସୂଚକ ଡକ୍ଟରେଟ୍।
ନିହାତି ଭାବରେ ଆଲୋକ, ସମସ୍ତଙ୍କ ମନରେ ବେଶ ଉତ୍ସାହ ରହିଛି, ଉତ୍କଣ୍ଠାର ସହିତ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ମହାମହିମଙ୍କ ସେଇ ଦୀକ୍ଷାନ୍ତ ଭାଷଣକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା। ସେ ସମୟକୁ ଆମେ ବି ଅପେକ୍ଷା କରିବା ଯେତେବେଳେ ଆଲୋକ ମହାମହିମ ଆସି ପହଞ୍ଚିବେ ଏବଂ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହୁଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ରହିଥିଲେ ସିଧାସଳଖ ଆମ ପ୍ରତିନିଧି ଆଲୋକ ପ୍ରଧାନ।